ଡିସେମ୍ବର 27ରୁ ଆରମ୍ଭ ହେବ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉଦ୍ଘାଟନ ହେଲା ଦୁଇଟି ସ୍ୱତନ୍ତ୍ର ଆପ୍। 75ତମ ଧନୁଯାତ୍ରା ମହୋତ୍ସବ ଉପଲକ୍ଷେ ପ୍ରଚାର ପ୍ରସାର କମିଟିର ଉଦ୍ୟମରେ ରବିବାର ସନ୍ଧ୍ୟାରେ ଆୟୋଜିତ ରଙ୍ଗୋଲି ମହୋତ୍ସବ ଓ ଚିତ୍ରାଙ୍କନ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଏସ୍ପି ସ୍ମିଥ ପି ପରମାଣ ଦାସ ଅତିଥି ଭାବରେ ଯୋଗଦେଇ ଇମ୍ପେରିଆଲ କଲେଜ ପକ୍ଷରୁ ବରଗଡ଼ ଧନୁଯାତ୍ରା ଆପ୍ ଓ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଆମର ବରଗଡ଼ ଧନୁଯାତ୍ରା ଆପ୍କୁ ଉଦ୍ଘାଟନ କରିଥିଲେ। ଗୁଗୁଲ ପ୍ଲେ ଷ୍ଟୋରରୁ ମାଗଣାରେ ଏହି ଆପ୍ ଡାଉନଲୋଡ୍ କରାଯାଇପାରିବ। ଏହି ଆପ୍ରେ ଧନୁଯାତ୍ରା ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମ, ଟ୍ରାଫିକ୍, ପାର୍କିଂ, ମଥୁରା ନଗରୀ, ଗୋପପୁର କଳାକାରଙ୍କର କାର୍ଯ୍ୟକ୍ରମ ସହିତ ସ୍ୱାସ୍ଥ୍ୟ, ଜରୁରୀକାଳୀନ ସେବା ପାଇଁ ସମସ୍ତ ପ୍ରକାର ତଥ୍ୟ ଓ ସୂଚନା ଅତି ସହଜରେ ମିଳିପାରିବ। ଧନୁଯାତ୍ରାକୁ ଆସୁଥିବା ଦର୍ଶକ, ଯାତ୍ରୀ, ପର୍ଯ୍ୟଟକ ଏହି ଆପ୍ ମାଧ୍ୟମରେ ବରଗଡ଼ ସହରର ସମସ୍ତ କାର୍ଯ୍ୟକ୍ରମ ଜାଣିପାରିବେ।
ରଙ୍ଗୋଲି ମହୋତ୍ସବ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛି, କ'ଣ କହିବେ ଆପଣ?
ଆପଣମାନେ ଆଜି ଏଠି ଦେଖିଥିବେ, ଆମର ଧନୁଯାତ୍ରା ପାଇଁ ଆଜି we can say we have formally started Dhanuyatra today. ଆମର 360 ଫିଟ୍ ରଙ୍ଗୋଲି ଏଠି କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ 360 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି, ବିଭିନ୍ନ ଟାଇପ୍ର ଆର୍ଟିଷ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଗୋଟେ ରଙ୍ଗୋଲି ପ୍ରଦର୍ଶନ ଏଠି ହେଇଛି। ଏବଂ ସେହା ସମେତ ଆଜି ଏଇଠି ଦୁଇଟା ଆପ୍ ମଧ୍ୟ ଲଞ୍ଚ ହେଇଛି ଏବଂ ସେଇ ଦୁଇଟା ଆପ୍ ସମସ୍ତେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ଗୋଟେ from Imperial College and other is from Vikas Group. ଏବଂ ସେଥିରେ ଧନୁଯାତ୍ରା related various kind of information ସେଇ ଆପ୍ରେ ଆଭେଲେବଲ୍ ଅଛି। ସେଟା ମେଡ଼ିକାଲ ସର୍ଭିସେସ୍ ହଉ, ଏମର୍ଜେନ୍ସି ସର୍ଭିସେସ୍ ହଉ, ATM କେମିତି ହେବ, କେଉଁଠି ଟ୍ରାଫିକ୍ ଅଛି, କେଉଁଠି ରେଷ୍ଟୁରାଣ୍ଟସ୍ ଅଛି, ଏଭ୍ରିଥିଙ୍ଗ is there. ସବୁ କିଛି ସେଇ ଆପ୍ ମାଧ୍ୟମରେ ଲୋକମାନେ ଜାଣିପାରିବେ। ପାର୍କିଂ ମଧ୍ୟ କେଉଁଠି ରହୁଛି ସେଟା ଜାଣିପାରିବେ। ଏବଂ ଆଜି ଗୋଟେ ପେଣ୍ଟିଂ କମ୍ପିଟିସନ୍ ମଧ୍ୟ ଥିଲା, ସୋ ସେଇଠି ବି ଆମର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି। So overall today has been a grand event ଏବଂ ସମସ୍ତେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ବହୁତ କୋଅପରେସନ୍, ଏନ୍ଥୁସିଆଜମ୍ ଦେଖାଇଛନ୍ତି। ତ ଆଗକୁ ଆମେ ଭାବୁଛୁ କି ଧନୁଯାତ୍ରା ବି ଆମର ଏମିତି ଏନ୍ଥୁସିଆଜମ୍ରେ ହେବ।
Okay, thank you. ଆଜି ବରଗଡ଼ ଧନୁଯାତ୍ରା ଉପରେ ଦୁଇଟି ଲଞ୍ଚ ହେଇଛି, ଆପ୍ ଲଞ୍ଚ ହେଇଛି, ରଙ୍ଗୋଲି କାମ ସହିତ, କ'ଣ କହିବେ?
ଆମର ଆଜି ବରଗଡ଼ ଧନୁଯାତ୍ରା ଉପରେ ଦୁଇଟି ଆପ୍ ଲଞ୍ଚ କରାଯାଇଛି। ଗୋଟେ ହେଲା ଇମ୍ପେରିଆଲ କଲେଜ ତରଫରୁ ଆଉ ଗୋଟେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ। ଆକ୍ଚୁଆଲି ଏଇ ଦୁଇଟି ଆପ୍ ଲଞ୍ଚ ହେବା ବହୁତ ସୁନ୍ଦର ପଦକ୍ଷେପ, କାହିଁକି ୟା ମାଧ୍ୟମରେ ବରଗଡ଼ ଧନୁଯାତ୍ରାର ପ୍ରତିଟି ଇଭେଣ୍ଟର ସୂଚନା ଗୋଟେ ସହଜରେ ସେମାନେ ପାଇପାରିବେ। ଯେଉଁମାନେ ବି ଆଣ୍ଡ୍ରଏଡ଼୍ ମୋବାଇଲର ୟୁଜ୍ କରୁଛନ୍ତି, ଆଜିକାଲି ଯୁବପିଢ଼ି ବହୁତ ସୁନ୍ଦର ଭାବରେ ଏକୁ ଆପ୍ ଲଞ୍ଚ କରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ଆମର ଧନୁଯାତ୍ରାର କୌଣସି ବି ଜିନିଷ, କେଉଁଠି କ'ଣ ଘଟୁଛି, ପ୍ରତ୍ୟେକ ଦିନର ହାଇଲାଇଟ୍ସ ସେମାନେ ନିଶ୍ଚିତ ଭାବରେ ପାଇପାରିବେ ଏବଂ ସୁବିଧାରେ ଧନୁଯାତ୍ରାକୁ ଏନ୍ଜୟ କରିପାରିବେ। ଖାଲି ସେତିକି ନୁହେଁ, ସେମାନେ ଏନ୍ଜୟ କରିବା ସହିତ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମର ଗାଁର ସିନିୟର ସିଟିଜନ୍ ହେଉ, ଆମର କିଏ ଦିବ୍ୟାଙ୍ଗ ଲୋକ ହେଉ କିମ୍ବା କେହି ବି ଅସୁବିଧାରେ ପଡ଼ିଥିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରିପାରିବେ। ସେ ଆପ୍ ମାଧ୍ୟମରେ ସେମାନେ ବିଭିନ୍ନ ସୂଚନା ଦେଇ ତାଙ୍କୁ ସାହାଯ୍ୟ ବି କରିପାରିବେ।
କିଏ ଉଦ୍ଘାଟନ କରିଥିଲେ?
ଆଜ୍ଞା?
କିଏ ଉଦ୍ଘାଟନ କରିଥିଲେ?
ଆଜି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଏଇ ଦୁଇଟି ଆପ୍କୁ ଆମର ଜିଲ୍ଲାପାଳ ଉଦ୍ଘାଟନ କଲେ, ସାଙ୍ଗରେ ଉପସ୍ଥିତ ଥିଲେ ଆମର SP sir ଏବଂ ADM sir ଆଉ ଆମର ସମ୍ପାଦକ ସୁରେଶ୍ୱର ଶତପଥୀ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର। ତେଣୁ ଆମର ସମସ୍ତ ଅର୍ଗାନାଇଜିଂ କମିଟିର ପ୍ରତିନିଧି, ଛୁଆମାନେ ଯେଉଁମାନେ, ଆଜି ଆମର ମେଗା ରଙ୍ଗୋଲି ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ ହୋଇଥିଲା। 360 ଜଣ ପାର୍ଟିସିପାଣ୍ଟ 36ଟା ଟିମ୍ରେ ଏଇ 360 ଫିଟ୍ର ଏ ବୃହତ ରଙ୍ଗୋଲିକୁ ସଫଳ କରିଛନ୍ତି। ଏହା ପ୍ରଚାର ପ୍ରସାର କମିଟି ତରଫରୁ ଅର୍ଗାନାଇଜିଂ ହେଇଥିଲା। ଆମର ଅର୍ଗାନାଇଜିଂ କମିଟିରେ ବିଶେଷ କରି ରଙ୍ଗୋଲି ପାଇଁ ରାଜେନ୍ଦ୍ର ସିକନ୍ଦର ଏବଂ ଆର୍ଟ କମ୍ପିଟିସନ୍ ପାଇଁ କୁଶ ଭୂଇଁଆ ଏବଂ ଅଶୋକ ଦାସ, ଏମାନେ ବହୁତ ପରିଶ୍ରମ କରି ଏହାକୁ ସଫଳତା ଶୀର୍ଷରେ ପହଞ୍ଚାଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୋ ନାଁଟା ଶୁଭମ କୁମାର ଦାସ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ବରଗଡ଼ ବିକାଶ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟରେ କାର୍ଯ୍ୟରତ ଅଛେ। ଏଇ ଆପ୍ସର ନାଁ ହେଲା ଆମର ବରଗଡ଼ ଧନୁଯାତ୍ରା। ଏଇ ଆପ୍ସଟା ମୁଇଁ ଆର୍ ମୋର କଲିଗ୍ସ ପଙ୍କଜ କୁମାର, ସେ ଇଞ୍ଜିନିୟର ଅଛନ୍ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟରେ, ଆମେ ଦୁଇ ଜଣ ହେଇକରି ଏଇଟା ଡେଭଲପ୍ କରିଛୁ। ଆଉ ଏଇ ଆପ୍ସଟା ଆମର ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡି ନାଗେଶ୍ୱର ରାଓ ସାର୍ ଓ ତାର ସାଙ୍ଗେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଡାଇରେକ୍ଟର ଶ୍ରୀ SN Panda sir ଆଉ ତାର ସାଙ୍ଗେ ବିକାଶ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଡକ୍ଟର କ୍ଷୀରୋଦ କୁମାର ପ୍ରଧାନ, ଏମାନଙ୍କର ଭିଜନରେ ଏଇ ଆପ୍ସଟା ତିଆରି ହେଇଛେ।
ଏମାନେ 75 ଇୟର୍ସ ଧନୁଯାତ୍ରା ଯେନ୍ତା ଏଇଥର ପହଞ୍ଚିଛେ, ସେଟା କେନ୍ତିକରି ସୁରୁଖୁରୁରେ ହେବା, ଲୋକମାନେ କେନ୍ତିକରି ଉପକୃତ ହେବେ, ସେ ବାବଦରେ ନେଇକରି ଆପ୍ସଟା ବନେଇଛନ୍, ଯେନ୍ଥିରେ କି ATM ଫ୍ୟାସିଲିଟିସ୍ଠୁ ନେଇକି କାଣା କାଣା ଲେଆଉଟ୍ ଅଛି, ଆଜିର କେନ୍ ଇଭେଣ୍ଟ ଅଛି, ତାର ସାଙ୍ଗେ ସାଙ୍ଗେ କଂସ, ବଳରାମ, କୃଷ୍ଣ କେନ୍ ଜାଗାରେ ଯାଉଛନ୍ ଆଉଛନ୍, ତାଙ୍କର ମୁଭମେଣ୍ଟ ସବୁ ଜିନିଷ ଜାଣିପାରିବେ। ତାର ସାଙ୍ଗେ ଡେଲି ବେସିସ୍ର ଲାଇଭ୍ ଫଟୋ ଗୁଡ଼ାକ ସେଥିରେ ଷ୍ଟ୍ରିମିଂ ହେଉଥିବା, ସେଟା ବି ସେମାନେ ଜାଣିପାରିବେ।
ଫ୍ରି ସବୁ?
ଏଇଟା ସବୁ ଫ୍ରି ଅଫ୍ କଷ୍ଟ ଅଛି। ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ଯଦି ଯିବେ, ସର୍ଚ୍ଚ ବଟନ୍ରେ ଆମର ବରଗଡ଼ ଧନୁଯାତ୍ରା ଯଦି ସର୍ଚ୍ଚ କରିବେ, ଏଇ ଆପ୍ସଟା ପଳେଇ ଆସିବା। ଆପଣ ଦେଖିଥିବେ, ଇହାଦେ ଆମେ ଯେନ୍ଟା ଡିସପ୍ଲେ କରିଥିଲୁ, ସେଇଟା ଆମର ଆଇକନ୍ଟା, ସେଇଟା ଡାଉନଲୋଡ଼ କରୁନ୍। ଆଶା କରୁଛେ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବା। ନମସ୍କାର।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।